ରାଜ୍ୟର ଦୁର୍ଗମ ଇଲାକା ଯେଉଁଠି ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନି, ସେଠି ଜାଲ ବିଛାଇ ବସିଛନ୍ତି କ୍ୱାକ୍। ମୟୁରଭଞ୍ଜ ଠାକୁରମୁଣ୍ଡାରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମଣିଷ ଦେହରେ ଜଣେ ନକଲି ଡାକ୍ତର ଫୋଡ଼ି ଦେଇଛନ୍ତି ପଶୁ ଇଞ୍ଜେକ୍ସନ। ତେବେ ପୋଲିସ କେବଳ ଅଣ୍ଡରଟେକିଂ ଲେଖି ତାଙ୍କୁ ଛାଡ଼ି ଦେଇଥିବା କଥା ଆହୁରି ସମ୍ବେଦନଶୀଳ।
ନିଜକୁ ଡାକ୍ତର ବୋଲାଉଥିବା ଏ ମହାଶୟଙ୍କୁ ଦେଖିନିଅନ୍ତୁ। ନା ବିଶ୍ୱନାଥ ବେହେରା। ଡାକ୍ତରୀ କିମ୍ବା ଫାର୍ମାସି ପଢ଼ି ନାହାନ୍ତି। ଏକମାତ୍ର କ୍ୱାଲିଫିକେସନ ସେ ଥିଲେ ମେଡିସିନ ଡିଷ୍ଟ୍ରିବ୍ୟୁଟର। ବାସ୍, ଏହାପରେ ସେ କ୍ଲିନିକ୍ ଖୋଲି ଦେଇଛନ୍ତି ମୟୁରଭଞ୍ଜ ଠାକୁରମୁଣ୍ଡା ମେଡିକାଲ ପାଖରେ। ଏସବୁ ସେ ନିଜ ମୁହଁରେ ବଖାଣିଛନ୍ତି। ଘର ଘର ବୁଲି ଚିକିତ୍ସା କରୁଛନ୍ତି, ଇଞ୍ଜେକ୍ସନ ଫୋଡୁଛନ୍ତି, ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଉଛନ୍ତି। ଏବେ ଏବେ ସେ ଜଣେ ବ୍ୟକ୍ତିଙ୍କୁ ଫୋଡ଼ି ଦେଇଛନ୍ତି ପଶୁ ଇଞ୍ଜେକ୍ସନ। ହେଲେ ଭୁଲ ମାନିବାକୁ ପ୍ରସ୍ତୁତ ନୁହନ୍ତି ବିଶ୍ୱନାଥ ବେହେରା। ବରଂ ସେ ଖୁବ୍ ଡାକ୍ତରୀ ପ୍ରାକ୍ଟିସ କରୁଥିବା କହୁଛନ୍ତି ବିନା ଦ୍ୱିଧାରେ।
ମୁଁ ଥିଲି ମେଡ଼ିକାଲର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡିଷ୍ଟ୍ରିବ୍ୟୁଟର।
ଆଜ୍ଞା।
ପଚାରିନି ତାଙ୍କ ସ୍ତ୍ରୀକି କ'ଣ ବଥା କାହାର ହେଉଛି, କହିଲେ ବଥା ହେଉଛି, ମୁଁ ଆସିକି ଦେଇଛି। ପ୍ରାକ୍ଟିସ୍ କରିଛି ବୋଲି ଆସିକି ଦେଉଛି।
ନାଇଁ ଆଜ୍ଞା, ପ୍ଲାଷ୍ଟିକ କରିଛନ୍ତି ଜାଣି ଇଞ୍ଜେକ୍ସନ ଦେଇ ଶିଖିଛନ୍ତି, ତା ମାନେ ଯେ ଘରେ ଘରେ ଆସିକରି ଇଞ୍ଜେକ୍ସନ ଦେବେ। ଏ ଯେଉଁ ଇଞ୍ଜେକ୍ସନ ଦେଇଛନ୍ତି, ଠିକ୍ ଇଞ୍ଜେକ୍ସନ ଦେଇଛନ୍ତି?
ହଁ।
ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଠାକୁରମୁଣ୍ଡା ବ୍ଲକର ମହୁଲଡିହାରେ ଘଟିଛି ଅଭାବନୀୟ ଘଟଣା। ଶ୍ରୀକାନ୍ତ ମହାନ୍ତଙ୍କର ଅଣ୍ଟା ବ୍ୟଥା ହେଉଥିଲା। ଏମିତି ରୋଗୀଙ୍କ ଉପରେ ନଜର ରଖିଥାନ୍ତି ନକଲି ଡାକ୍ତର ବିଶ୍ୱନାଥ। ଆଉ ତାଙ୍କ ଚିକ୍କଣ କଥାରେ ବି ଭଳି ଯାଆନ୍ତି ଲୋକ। ଶ୍ରୀକାନ୍ତଙ୍କ ଘରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଦେଇଥିଲେ ବିଶ୍ୱନାଥ ବେହେରା। ଶ୍ରୀକାନ୍ତଙ୍କର ପରୀକ୍ଷା କରି 3ଟି ଇଞ୍ଜେକ୍ସନ ଦେଇଥିଲେ। ତେବେ ଏତିକି ବେଳେ ଶ୍ରୀକାନ୍ତଙ୍କର ପୁଅ ଦେଖିନେଇଥିଲେ ତାହା ଥିଲା ପଶୁ ଇଞ୍ଜେକ୍ସନ। ଖୋଳରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଏହା ପଶୁଙ୍କ ପାଇଁ ଉଦ୍ଦିଷ୍ଟ। ସେ ସଙ୍ଗେ ସଙ୍ଗେ ଡାକ୍ତର ବିଶ୍ୱନାଥ ବେହେରାଙ୍କୁ ଥାନାକୁ ଟାଣିଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟ, ଏମିତି ବେଆଇନ ଡାକ୍ତରୀ ପ୍ରାକ୍ଟିସ କରୁଥିବା କ୍ୱାକ୍କୁ ପୋଲିସ କେବଳ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଥିଲେ। ବୋଧହୁଏ ଏଇଥିପାଇଁ କ୍ୟାମେରା ଆଗରେ ମଧ୍ୟ ନକଲି ଡାକ୍ତର ବିଶ୍ୱନାଥ ବେହେରା ଖୁବ୍ ଦମ୍ଭରେ ବଖାଣିଛନ୍ତି ତାଙ୍କ ପାରିବା ପଣିଆ କାମ।
ପଚାରି ପଚାରି ଆସିଲେ, ମୋର ସ୍ତ୍ରୀକୁ ପଚାରିଲେ କାହାର ଅଣ୍ଟା ବଥା, କାହାର କିସ ବଥା ହେଉଛି, ତାହେଲେ ଆମେ ଚେକଅପ୍ରୁ ଆସିଛୁ ଆଉ ଠାକୁରମୁଣ୍ଡା ଡାକ୍ତରଖାନାରୁ କହିଲେ। ମୋତେ ଚେକଅପ୍ କଲେ, ତାପରେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ମାରିଦେଲେ, 3ଟା ଇଞ୍ଜେକ୍ସନ୍। ପୁଅ ଆସିଲା, ସିଏ ଆସିକିରି ଦେଖିଲା, ତାପରେ କହିଲା ଏଗୁଡ଼ା ତ ବଳଦକୁ ଦିଆଯାଏ, ଏଗୁଡ଼ା ମଣିଷକୁ ନାହିଁ। ଏମିତି ତାପରେ ଧରାଧରି ହେଲା ଆଉ।
ଏ ଇଞ୍ଜେକ୍ସନ ଆଦୌ ମଣିଷକୁ ଦେବା ଉଚିତ ନୁହେଁ, ତାର ପାର୍ଶ୍ୱ ରିଆକ୍ସନ୍ ହେବ। ଏ ବଳଦ ଇଞ୍ଜେକ୍ସନ, ତିନୋଟି ଇଞ୍ଜେକ୍ସନ ଏକକାଳୀନ କେମିତି ସେ ଦେଲେ? ତୁରନ୍ତ ଏ ବିଷୟରେ ପୋଲିସକୁ ର ସହାୟତା ନେଇକରି ସେ ରୋଗୀଙ୍କୁ ତୁରନ୍ତ ପାର୍ଶ୍ୱ ରିଆକ୍ସନ୍ ନ ହେବା ପାଇଁ ଅନ୍ୟ ମେଡ଼ିସିନ ଖାଇବା ପାଇଁ ସେ ପରାମର୍ଶ ଦେଇଥିଲେ।
ପଶୁ ଇଞ୍ଜେକ୍ସନ ନେଇଥିବା ଶ୍ରୀକାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି। କିନ୍ତୁ ଏମିତି କେତେ ଜଣ ବିଶ୍ୱନାଥଙ୍କର ଭୁଲ ଚିକିତ୍ସାର ପରିଣାମ ଭୋଗିଥିବେ ତାହା କିଏ କହିବ? ପୁଣି ଥାନାରେ ଅଭିଯୋଗ ପରେ ବି ତାଙ୍କ ଉପରେ ଆକ୍ସନ ହେଲାନି କିଭଳି? ରାଜ୍ୟର ଅନେକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ପୁଣି ଦୁର୍ଗମ ଇଲାକାରେ ସ୍ଥିତି ଆହୁରି ଗମ୍ଭୀର, ଯାହାର ପରିଣାମ ବିଶ୍ୱନାଥଙ୍କ ଭଳି ଶହ ଶହ ନକଲି ଡାକ୍ତର ଏମିତି ରୋଗୀଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।